ଟମାଟୋ ଚାଷ କରି ମହିଳା ଏବେ ଲକ୍ଷପତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନ ନିମପଲ୍ଲୀ ବଞ୍ଚାରର ମହିଳା ଚାଷୀମାନେ ଟମାଟୋ ଚାଷ କରି ହୋଇଛନ୍ତି ଲକ୍ଷପତି। ଚଳିତ ବର୍ଷ ଅତ୍ୟାଧୁନିକ ପ୍ରଣାଳୀରେ କାବେରୀ ବିହନ ବୁଣିଥିଲେ, ଯାହା ଆଜି ସୁନାର ଫସଲ ହେଇଛି। ଗୋଟାଏ ଗୋଟାଏ ଗଛରେ 25ରୁ 30ଟି ଲେଖାଏଁ ଟମାଟୋ ଫଳିଥିବା ଦେଖିବାକୁ ମିଳିଛି। ଯଦି ବଜାରରେ ଟମାଟୋର ଦର ଅଧିକା ରହେ, ତାହେଲେ ସେମାନେ ଲକ୍ଷାଧିକ ଟଙ୍କାର ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଏହି ଗ୍ରାମରେ ରହୁଥିବା ଲୋକେ ପରିବା ଓ ଧାନ ଚାଷ କରି ନିଜର ଜୀବିକା ପ୍ରତିପୋଷଣ କରିଥାନ୍ତି। ଏଠାକାର ମହିଳାମାନେ ଖୁବ୍ ପରିଶ୍ରମୀ। ସକାଳୁ ଉଠି ନିଜ ଟମାଟୋ କ୍ଷେତକୁ ଯାଇଥାନ୍ତି। ସେଠାରେ ବିହନ ବୁଣିବା ଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି।
ନା, ଇଏ ଯେଉଁ କାବେରୀ ଏବେ କାଢ଼ିଛି କମ୍ପାନୀ, ତାର ଭଲ କମ୍ପାନୀ। ତାପରେ ଏବେ 60ରୁ 70 ଦିନ ଭିତରେ ସେ ଫଳ ଆସିବ ରହିଲାଠୁ ଭଲ ଲାଭବାନ ହେବ ବୋଲିକି ଆମର ହେଲେ ଆଶା।
ଫଳ କେମିତି ଦେଉଛି?
ହଁ, ଫଳ 20, 25, 30 ଗୋଟେ ଆସୁଛି। ଆମେ କରିଛୁ ଗୋଟେ ଏକରଟି କରିଛୁ।
କେତେ ଏକର ଚାଷ ହେଇଛି? କେତେ କେତେ ଖଣ୍ଡେ ଫଳିଛି ଗଛରେ? କେତେ ଫଳିଛି, କ'ଣ କିସ?
ହଁ, 25 30ଟା ଲେଖା ଫଳୁଛି ଗୋଟେ ଗୋଟେ ଗଛରେ ଆଉ।
ପୂର୍ବରୁ ଦେଖିଥିଲେ ଏମିତି ଫଳ?
ନା, ଇଏ ଯେଉଁ ଆଗ ଆସିଥିଲା, ଏବେ ଆଗର ତ ଦେଶୀ ଟମାଟୋ, ଏବେ ସବୁ ହାଇବ୍ରିଡ଼ ହେବାରୁ ପୁରା ଭଲ ଫଳ ହେଉଛି ଆଜ୍ଞା।
ବର୍ତ୍ତମାନ ସମୟରେ ଟମାଟୋର ଅମଳ ସମୟ। ସେଥିପାଇଁ ମହିଳାମାନେ ନିଜ ନିଜ ଚାଷ ଜମିରେ ଟମାଟୋ ତୋଳିବାରେ ଲାଗିଛନ୍ତି। ବାଲ୍ଟିରେ ଟମାଟୋ ଭର୍ତ୍ତି ହୋଇଯିବା ପରେ ଡାଲିଆରେ ଆଣି ଭର୍ତ୍ତି କରୁଛନ୍ତି। ପୂର୍ବରୁ ବଜାରରେ ଟମାଟୋର ଦର ଭଲ ଥିଲା, କିନ୍ତୁ ଏବେ ପ୍ରଚୁର ମାତ୍ରାରେ ଅମଳ ହେଉଥିବାରୁ ବଜାରକୁ ନେଲେ ବିକ୍ରି ବି ହେଉନି। କମ୍ ଦରରେ ବିକ୍ରି ହେଉଥିବା କହିଛନ୍ତି ମହିଳାମାନେ।
ବର୍ଷ ଏ ଟମାଟୋ ତ କଲେ ସବୁ ଫଳିବ, ଲାଭ ହେବ। ଏ ବର୍ଷ ତ କ୍ଷତି ଦେଖୁଛ। ଆଉ ଏବେ ତୋଳିଲାକୁ ରେଟ୍ କମିଲା, ଏବେ ତୋଳିଲାକୁ ଲାଭ ନାହିଁ କିଛି। ଯେତେବେଳେ ଏବେ ବର୍ଷାରେ ସବୁ କ୍ଷତି ହେଲା, ଏବେ ଯେଉଁ ଏଟା କରୁଛୁ ଫଳିଲାକୁ ଏବେ ରେଟ୍ ନାହିଁ ଆଉ।
ସେହିପରି ମହିଳାମାନଙ୍କୁ ତାଙ୍କର ସ୍ୱାମୀମାନେ ବହୁତ ସାରା ସାହାଯ୍ୟ କରନ୍ତି। ବର୍ତ୍ତମାନ ସମୟରେ ଯେତିକି ପରିମାଣରେ ଟମାଟୋ ଗଛରେ ଆସିଛି, ଯଦି ଉଚିତ ଦରରେ ବିକ୍ରି ହେବ ତାହେଲେ 60,000ରୁ 1 ଲକ୍ଷ ଟଙ୍କା ଲାଭ ହେବ ବୋଲି ଆଶା କରିଥିବା କହିଛନ୍ତି ପୁରୁଷ ଚାଷୀମାନେ।
ଆଜ୍ଞା, ଆସନ୍ତା ବର୍ଷ ଯାହା ଫଳ ଥିଲା, ଏ ବର୍ଷ କାବେରୀ ବିହନ ଆମର ଆସିଛି। ଆଉ 5-6 ବର୍ଷ ହେଲା ଯେଉଁ ବିହନ ମାନେ ଆମେ ଲଗେଇଥିଲୁ, ସେ ବିହନ ମାନେ କିଛି ଫଳ ନଥିଲା। ଆଉ ଏ ବର୍ଷ କାବେରୀ ବିହନ ବହୁତ ଫଳ ଦେଇଛି, ମୂଲ୍ୟବାନ ବି ଚାଷୀକି ଦେଖେଇଛି ଆଉ ଯୋଗେଇ ଦେଇଛି ସବୁ। ଆଉ
କେତେ ଲାଭ ହେବ ବୋଲି ଆଶା କରୁଛ?
ଏ ବର୍ଷ ମାର୍କେଟରେ ସେମିତି ନାହିଁ। ଏ ବର୍ଷ ଲାଭ ପାଉ ଆମେ କିଛି ଇଏ ହେଲେ ବିକିଲେ ହେଲେ 2 ଲକ୍ଷ, ଲକ୍ଷେ ଭିତରେ, 60 ଲକ୍ଷେ ଭିତରେ ବି ପାଇବୁ ଆମେ ବୋଲି ଆଶା କରୁଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।